ଏ ମୁକ୍ତାର ଭାଇ, ଦେ ଫୁଲ ଦେ, ଫୁଲ ଦେ।
10 ମିନିଟ୍, ହଁ, 10 ମିନିଟ୍ ଭିତରେ ବି କାମ ସରିଯିବ।
ଆସୁନାହାନ୍ତି।
ଆଚ୍ଛା, ଏ ରମଣୀ ବାବୁ, ମୁକ୍ତାର ବାବୁ ଆଇଲେଣି କି?
ଆଜ୍ଞା, ମୁଁ ଖୋଜିକି ଆପଣଙ୍କୁ ଆସିଲେଣି। ସେ ଛକରେ ଚା 20 ଟଙ୍କା।
ମୁକ୍ତାର ଭାଇ, ଫୁଲ ଦଉନ ଆଗେ।
ସେ ଆମର ଇଏ ଅଛନ୍ତି।
ପଳେଇ ଆସିବେ।
ଏଇଟା କରୁଛି, ଚାଲନ୍ତୁ, ସେଇଠି ପହଞ୍ଚିବେ।
ବୈଶାଖ ଅନୁରୋଧ କରୁଛି ଗୀତା ପାଠ କରିବା ପାଇଁ।
ଭୂୟାଁ ପଳେଇ ଆସନ୍ତୁ, ଭିତରକୁ ପଳେଇ ଆସନ୍ତୁ।
ନିଶ୍ଚିତ ଭାବରେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସୂର୍ଯ୍ୟନାରାୟଣ କହିବେ। ତେଣୁ ସମସ୍ତ ବ୍ୟକ୍ତିଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି, ସେମାନେ ସଂକ୍ଷେପରେ କେବଳ ହରିଶଙ୍କର ଶୁଭ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବାକୁ ସହଯୋଗ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆମ ଅଞ୍ଚଳର ଜଣେ ବିଶିଷ୍ଟ ସମାଜ
ଶ୍ରମିକ, ନିଟସ୍ଥ, ସମାଜପୁରୁଷ ଓ ନିର୍ଭୀକ ନେତା ଥିଲେ ହରିଶ ବାବୁ। ଆଜି ତାଙ୍କର ସପ୍ତମ
କାରଣ ସେ କେତେ ସାଧୁ, ସଚ୍ଚୋଟ ଆଉ ସମାଜସେବୀ ଆଉ ସମବାୟ ଆଉ ନିର୍ଭୀକ, ଇଏ ନିୟମ ଏକା ମୁଁ ଅଧିକା କହିବାକୁ ଚାହୁଁନି। ଅନେକ ଲୋକ ଅଛନ୍ତି ମୋ ମନ ଭିତରେ। ହରିଶ ବାବୁ କାଉରିଆ ନାଗ ଭଳିଆ ବ୍ୟକ୍ତିତ୍ୱ ବ୍ୟକ୍ତି କିନ୍ତୁ ସେ ସେଦିନ କହିଥିଲେ, ପାକୁଳ ଅଞ୍ଚଳ ଆଉ କେହି ନାହାନ୍ତି ଶିକ୍ଷିତ ଲୋକ, ଜ୍ଞାନୀ ଲୋକ।
ଏବଂ ମୁଁ ମତ ଦେଲି, ଆମେ ହାଇକୋର୍ଟକୁ। ହରିଶ କହିଲେ, ଆପଣ 3000 ଟଙ୍କା ଦେବେ। ବୋଲେ ଆଜ୍ଞା। କାରଣ ମୁଁ ଦେଖିଲି, ସେ ଲୋକ ସହିତ କାମ କରିବା ଭିତରେ ମୁଁ ଦେଖିଲି, ଦେଶରେ ଯଦି ଏଇଭଳି ଲୋକ ଯଦି ରାଜ୍ୟରେ ଆସିବେ, ତାହେଲେ ରାଜନୀତି ଭ୍ରଷ୍ଟାଚାର ମୁକ୍ତ ହେବ ଏବଂ ଆଦର୍ଶ ରାଜନୀତି ହେବ, ବିଚାର ରାଜନୀତି ହେବ, ଯୋଉଟା ଅର୍ଥ ବାହୁବଳର ପ୍ରଭାବ ଯୋଉଟା କମିବ ଏବଂ ଯେଉଁ ନୀରବ ନୈତିକ ରାଜନୀତି, ଯେଉଁ ରାଜନୀତି ଭ୍ରଷ୍ଟାଚାର ଭିତରେ ଅଛି, ସେ ଟିକେ ଟିକେ ଏମିତି ମୁକ୍ତି। ସେଥିପାଇଁ ହରିଶ ଗୌଡ଼ଙ୍କର ଏଠି ପ୍ରତିଥରକ ସ୍ମୃତି ସଭାକୁ ଆସେ। ସେ ଅନ୍ୟ କେନ୍ଦ୍ରାପଡ଼ା ଅନ୍ୟ ଡାଇରେକ୍ଟର ଥିଲେ, କେନ୍ଦ୍ରାପଡ଼ା, କିନ୍ତୁ ତାଙ୍କ ପ୍ରତି ମୋର ଗଭୀର ସମ୍ମାନ ରହିଥାଏ। ଏଥିପାଇଁ ଜଣେ ସ୍ୱାଧୀନ, ସ୍ୱାଭିମାନୀ, ସ୍ୱଚ୍ଛ, ନିର୍ଭୀକ, ସାହସୀ ଏବଂ ସମବାୟର ଗୋଟେ ଦିଗନ୍ତ ପ୍ରଭାବୀ ପ୍ରସାରିତ ଓଡ଼ିଶାରେ ସମବାୟ କ୍ଷେତ୍ରଟାକୁ ସମସ୍ତେ ଜାଣନ୍ତି। ତେଣୁ ଭଗବାନ ସାର୍ କହୁଥିଲେ, ଆମ ଦେଖିଲେ ଏଠି ଷ୍ଟାଚୁ ଅଛି। ପ୍ରତିବର୍ଷ ସ୍ମୃତି ସଭା ପ୍ରାୟ 3 ବର୍ଷ ହେଲା ମୁଁ ମୁଖ୍ୟମନ୍ତ୍ରୀଙ୍କ ପଛରେ ଲାଗିଛି। ପ୍ରମୁଖ କହୁଛି, ଶିକ୍ଷା ଦଉଛି, ଯେମିତି ଜିଲ୍ଲା ସ୍ତରରେ ଏଟାକୁ କନଭର୍ଟ କରିବା, ସ୍ମୃତି ସଭା ଭଲ ହେବ। କେନ୍ଦ୍ରାପଡ଼ା ଭିତରେ ରହୁଥିଲେ, କର୍ମଭୂମି ଥିଲା। କିନ୍ତୁ ଯେଉଁଟା ଲିଙ୍ଗରାଜ ଅଧ୍ୟାପକ ସାର୍ କହିଲେ, ବାକି ବିଷୟରେ ସରକାର ନିଷ୍ପତ୍ତି ନେବେ, ଆମେ ତ କିଛି ବିଶେଷ ଦେଇପାରିବୁନି। ସ୍ମୃତି କମିଟି କରିବାକୁ ପ୍ରସ୍ତାବ। ମୁଁ ଆଉ।
ତାଙ୍କର ସ୍ମୃତି ରକ୍ଷା ପାଇଁ କିଛି କଥା କହିବି ହରିଶଗୌରାଙ୍ଗ ଏବଂ
ସାନ ଭାଇ ଛାତ୍ର ସମ ରବୀନ୍ଦ୍ର, ସେ ମଧ୍ୟ ଅଛନ୍ତି, ଅନେକ ବନ୍ଧୁ ଅଛନ୍ତି। ସମୟ ସ୍ୱଳ୍ପ, ତା ନାଁ ନେବାକୁ ଚାହୁଁନି, କିନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ନାହିଁ ନାହିଁ ଜିଲ୍ଲା।